ବସ୍ ପ୍ରବଳ ବର୍ଷା ଯୋଗୁଁ ସ୍ଲିପ୍ କରିଗଲା ବସ୍ର ଚକା ଆଉ ବିସ୍ଫୋରଣ ହୋଇ ବସ୍ରେ ଲାଗିଗଲା ନିଆଁ, ଯେଉଁଥିରେ 25ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ହେଇଛି। 8 ଜଣ ଆହତ ହୋଇଛନ୍ତି। ବୁଲଧାନା ସମୃଦ୍ଧି ମହାମାର୍ଗ ଏକ୍ସପ୍ରେସ ୱେରେ ଅଘଟଣ ଘଟିଛି, ଯେଉଁଥିରେ 25 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। 25ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଛି, 8 ଜଣ ଆହତ ହୋଇଛନ୍ତି। ଯାହା ସୂଚନା ରହିଛି, ପ୍ରବଳ ବର୍ଷା ଯୋଗୁଁ ସ୍ଲିପ୍ କରିଯାଇଥିଲା ବସ୍ଟି ଏବଂ ବସ୍ର ଚକା ସ୍ଲିପ୍ କରିଯିବାରୁ ବିସ୍ଫୋରଣ ହୋଇ ବସ୍ରେ ନିଆଁ ଲାଗିଗଲା। ମହାରାଷ୍ଟ୍ରର ଯାତ୍ରୀବାହୀ ବସ୍ ଯେଉଁଟାକି ବୁଲଧାନା ସମୃଦ୍ଧି ମହାମାର୍ଗ ଏକ୍ସପ୍ରେସରେ ଯାଉଥିଲା, ଯେତେବେଳେ ପ୍ରବଳ ବର୍ଷା ଜାରି ରହିଛି ବର୍ତ୍ତମାନ ମହାରାଷ୍ଟ୍ରରେ, ଏପଟେ ଗୁଜୁରାଟରେ, ବର୍ତ୍ତମାନ ସେହି ସମୟରେ ବର୍ଷା ଯୋଗୁଁ ସ୍ଲିପ୍ କରିଯାଇଛି ବସ୍ର ଚକା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ଧରଣର ବିସ୍ଫୋରଣ ହୋଇଛି, ଯେଉଁଥିରେ 25ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏବଂ ଆପଣ ବସ୍ର କଣ୍ଡିସନ ଦେଖି ଜାଣିପାରୁଥିବେ କିଭଳି ବସ୍ର ଦୁର୍ଘଟଣା ହେଇଛି ଏବଂ କେତେ ଭୟଙ୍କର ମାତ୍ରାରେ ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ରେ ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କ ଭିତରୁ 25 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବସ୍ଟି ପୁରା ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଛାରଖାର ହେଇଯାଇଛି। ଆପଣ ତାର ଚିତ୍ର ଦେଖିପାରୁଛନ୍ତି। ବିସ୍ଫୋରଣ ହୋଇ ବସ୍ରେ ନିଆଁ ଲାଗିବା ପରେ ବସ୍ର କିଭଳି ଅବସ୍ଥା ରହିଛି। 25 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଛନ୍ତି ବସ୍ ଭିତରେ। ମହାରାଷ୍ଟ୍ରରୁ ଏ ଖବର ଆସି ପହଞ୍ଚିଛି। ପ୍ରବଳ ବର୍ଷା ଜାରି ରହିଛି ଏବଂ ପ୍ରବଳ ବର୍ଷା ଭିତରେ ଯେତେବେଳେ ବସ୍ଟି ବୁଲଧାନା ସମୃଦ୍ଧି ମହାମାର୍ଗ ଏକ୍ସପ୍ରେସ ୱେରେ ଯାତ୍ରା କରୁଥିଲା, ସେହି ସମୟରେ ବସ୍ର ଚକା ସ୍ଲିପ୍ କରିଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅଗ୍ନିକାଣ୍ଡ ଘଟିଲା, ଅର୍ଥାତ୍ ନିଆଁ ଲାଗିଗଲା ବସ୍ରେ ଏବଂ ତାପରେ 25 ଜଣ ଯାତ୍ରୀ ପ୍ରାଣ ବିକଳରେ ଛଟପଟ ହୋଇ ବସ୍ ଭିତରେ ମୃତ୍ୟୁବରଣ କରିଛନ୍ତି। କିଭଳି ଚିତ୍ର ବସ୍ର ସେଥିରୁ ଜାଣିପାରୁଛନ୍ତି, ବସ୍ଟି କିଭଳି ଭାବେ ଜଳିଛି ହୁତୁ ହୁତୁ ହୋଇ ଏବଂ ଯେଉଁ ଯାତ୍ରୀ ଥିଲେ ସେଥିରେ 25 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଜଳି ଯାଇଛନ୍ତି। ଏଇ କିଛି ଦିନ ତଳେ ଆମେ ଦେଖିଛେ ଦିଗପହଣ୍ଡିରେ ଯେଉଁଭଳି ଭାବରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେଥିରେ 8 ଜଣଙ୍କର, ଗୋଟେ ପରିବାର 8 ଜଣ ଏବଂ ସମୁଦାୟ ଯଦି ଦେଖିବା 10 ଜଣଙ୍କର 11 ଜଣଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ପୁଣି ଏକ ଖବର ଆସି ପହଞ୍ଚିଛି ମହାରାଷ୍ଟ୍ରରୁ। ବସ୍ରେ ଚକା ସ୍ଲିପ୍ କରିଗଲା ବର୍ଷା ଯୋଗୁଁ ଏବଂ ଯେଉଁଥିପାଇଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, ନିଆଁ ଲାଗିଗଲା ଏବଂ 25 ଜଣ ଯାତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସରିଲା 12 ଦିନର ଲୀଳାଖେଳା। ଆଜି ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧା।